ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଶ୍ରୀ ମେଣ୍ଟାଲିଂ କାରଖାନା ମାଲ ପରିବହନ ବିବାଦକୁ ନେଇ ଗଡ଼ିଲା ମୁଣ୍ଡ। ନିଖୋଜ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। କେନ୍ଦୁଝର ସଦର ଥାନା ବାଁସପାଳ ବ୍ଲକ ରାୟଗଡ଼ା ପଞ୍ଚାୟତ ଉପର ବାୟଗଡ଼ା କୁମ୍ଭୀରଖାଲ ନାଳରୁ ବୁଧବାର ଜଣେ ନାବାଳକର କ୍ଷତବିକ୍ଷତ ମୃତଦେହ ସଦର ପୋଲିସ ଉଦ୍ଧାର କରିଛି। ମୃତକ ଜଣକ ହେଲେ ରାୟଗଡ଼ା ଗ୍ରାମର ମନୋଜ ପ୍ରଧାନ, ବୟସ 17 ବର୍ଷ। ଘଟଣାରୁ ପ୍ରକାଶ ଯେ ମନୋଜ ମଙ୍ଗଳବାର ଦିନ 12ଟା ସମୟରେ ନିଜ ଗ୍ରାମ ନିକଟସ୍ଥ ନାଳକୁ OD 09 Q 3164 bike ନିଜ ବାଇକ୍ରେ କୁମ୍ଭୀରଖାଲ ନାଳକୁ ଗାଧେଇବାକୁ ଯାଇଥିଲେ। ତେବେ ନବୀନଙ୍କ ସ୍ତ୍ରୀ ଅର୍ଚ୍ଚନା ତେଲକୋଇକୁ ଯାଇଥିଲେ। ମାତ୍ର ସନ୍ଧ୍ୟା ହେବା ପରେ ମଧ୍ୟ ମନୋଜ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ମନୋଜକୁ ପାଇନଥିଲେ। ସକାଳେ ଗ୍ରାମର ଲୋକେ ନାଳକୁ ଯାଇଥିବା ବେଳେ ମନୋଜର ଗାଡ଼ି ଓ ତାଙ୍କ ଲୁଗାପଟା ଗାଡ଼ି ଉପରେ ଦେଖି କୁମ୍ଭୀର ନାଳକୁ ଦେଖିବା ପରେ ମନୋଜର ମୃତଦେହ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଥିଲା। ଖବର ପାଇ ସଦର ଥାନା ଅଧିକାରୀ ଜୟନାରାୟଣ ଖଣ୍ଡାଇ ଘଟଣାସ୍ଥଳରେ ପହଞ୍ଚି ଅପମୃତ କେସ୍ ନମ୍ବର 217/20 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସୂଚନାଯୋଗ୍ୟ ଯେ ମନୋଜ ଭୁବନେଶ୍ୱର କିସ୍ ମହାବିଦ୍ୟାଳୟରେ ଦ୍ୱିତୀୟ ବର୍ଷ ବିଜ୍ଞାନ ପଢ଼ୁଥିଲେ। ରାୟଗଡ଼ା ନିକଟସ୍ଥ ଅରା ଶ୍ରୀ ମେଣ୍ଟାଲିଂ କାରଖାନାରେ ମାଲ ପରିବହନ ଯୋଗୁଁ କ୍ଷତିଗ୍ରସ୍ତକୁ ନେଇ ପୂର୍ବରୁ କର୍ମସଂସ୍ଥାନ ନିଯୁକ୍ତି ଦାବିରେ ବିବାଦ ଲାଗିଥିଲା। ଗ୍ରାମର ଲୋକେ କେନ୍ଦୁଝର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ କାରଖାନାର କର୍ତ୍ତୃପକ୍ଷ ବିଶ୍ୱାଳ କେହି ଦୁର୍ବୃତ୍ତଙ୍କ ଦ୍ୱାରା ହତ୍ୟା କରିଛନ୍ତି ବୋଲି ନବୀନ ପ୍ରକାଶ କରିଛନ୍ତି। ଏହି ଦିଗରେ ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ଗ୍ରହଣ କରି ସମ୍ପୃକ୍ତ ହତ୍ୟାକାରୀଙ୍କୁ ଗିରଫ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।